ନିଆଁ ଲଗାଇଛୁ, ତତେ ମୁଁ ଛାଡ଼ିବିନି ବେ।
ଆବେ ଏଇ ଶୈତାନ, ମୁଁ ତୋର କି ଦୋଷ କରିଥିଲି? ତୁ କାହିଁକି ମୋର ଏତେ ବଡ଼ ସତ୍ୟାନାଶ କରିଦେଲୁ? ଚାଲନ୍ତୁ ସ୍ୱାମୀ, ଆମେ ପୋଲିସ ଆଗରେ ସବୁ କହିଦେବା।
ହଁ, ଠିକ କହିଛ ସୁଷମା।
ଆରେ ଚାଲନ୍ତୁ ସ୍ୱାମୀ।
ଆବେ ତମେ ବଞ୍ଚିଲ ତ? ତମେ ଶଳା ଦିଟାକ ଆଜି ମରିବ। ତମେ ଶଳା ଦିଟାକ ମୋହରି ହାତରେ ମରିବ। ଲାଲୁ, ଲାଲୁ, ଆରେ ମୋ ଭୁଜାଲିଟା ନେଇକି ଆ।
ସାର୍।
ଶଳା ମୋ ଭୁଜାଲିଟା କେତେ ଦିନ ହେଲା ରକ୍ତ ଚାଖିନି ତ।
ସାର୍।
ଦେଖନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆମକୁ ଯିବାକୁ ଦିଅନ୍ତୁ। ଆମେ ପୋଲିସ ଆଗରେ କିଛି କହିବୁନି।
ଏଇ ନିଅନ୍ତୁ ସାର୍।
ହ୍ୟାଲୋ, ମୁଁ ସେ କଥା ତ କହୁଛି, ତମକୁ ଅଲଗା ଦୁନିଆକୁ ଗୋଟାଏ ପଠାଇଦେବି, ସେଇଟା ହେଉଛି ସ୍ୱର୍ଗ। ହଁ ଲାଲୁ।
ସାର୍।
ଏଇ ଡେଡ୍ ବଡି ଦିଟାକୁ ନେଇ ସେ ନଦୀରେ ଫିଙ୍ଗି ଦିଆ।
ସାର୍।
ପୋଲିସ ଆସି ପ୍ରମାଣ ଖୋଜୁଥାଉ, ନା ଥିବ ବାଉଁଶ
ନା ବାଜିବ ବଇଁଶୀ।
ସାବନ କି ଘଟା।
Now you are under arrest, Indrajit Samanta.
ମାନେ ମୋର ଅପରାଧ?
ତୋର ଅପରାଧଟା ଏହା ଯେ ତୁ ଟ୍ରକରେ ଗଞ୍ଜେଇ କାରବାର କରୁଛୁ। ସେଇ ଅପରାଧରେ ମୁଁ ତତେ ଆରେଷ୍ଟ କରୁଛି।
ସାର୍, କାଲି ରାତିରୁ ମୋ ଟ୍ରକଟା ଚୋରି ହେଇସାରିଛି। ହେଲେ ଏଥିରେ ଚୋରା ଚାଲାଣ ହେଲା କେମିତି ସାର୍?
ଇନ୍ଦ୍ରଜିତ ସାମନ୍ତ, ମିଛ କହିବାକୁ ଚେଷ୍ଟା କରନା ଇନ୍ଦ୍ରଜିତ ସାମନ୍ତ।
ହବ ଇନ୍ସପେକ୍ଟର, ତୋ ହ୍ୟାଣ୍ଡକଫଟା ମୋ ହାତକୁ ହଗୁଡ଼ା ହଉଛି ରେ। ତୁ ମୋ ହାତର ମାପଟା ଜାଣିନୁ ଇନ୍ସପେକ୍ଟର।
ଇନ୍ଦ୍ରଜିତ ସାମନ୍ତ।
ଅପେକ୍ଷା କର ଇନ୍ସପେକ୍ଟର, ଅପେକ୍ଷା କର। ହ୍ୟାଲୋ ଏସ୍ପି ସାର୍, ନମସ୍କାର ସାର୍। ସାର୍, କାଲି ରାତିରେ ମୋ ଟ୍ରକଟା ଚୋରି ହେଇଯାଇଛି ସାର୍। ଆପଣ ଇନ୍ସପେକ୍ଟର ଜୀବନ ଦାସ ଆସି ଗଞ୍ଜେଇ ଚୋରା ଚାଲାଣରେ ସାର୍ ମୋତେ ଆରେଷ୍ଟ କରିଛି ସାର୍। କ'ଣ କହିଲେ ସାର୍? ଫୋନ୍ଟା ଦେବି? Okay sir, okay.
Hello.